ଜୟ ଜଗନ୍ନାଥ। ଆଜି ଜାଣିବା MCB, miniature circuit breaker, MCB ଉପରେ ଆଜି ଏହି ଭିଡ଼ିଓରେ ଜାଣିବା। ଚାଲ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ? What is MCB? MCB କ'ଣ? ଦ୍ୱିତୀୟରେ, how does MCB work? MCB କେମିତି କାମ କରେ? ତୃତୀୟରେ ଜାଣିବା ଟାଇପ୍ ଅଫ୍ MCB ବା ଡିଫରେଣ୍ଟ MCB type. ତାପରେ ଜାଣିବା how to choice right MCB, ବା ଘରମାନଙ୍କର ହେଉ କି ପ୍ଲାଣ୍ଟ ମାନଙ୍କର ହେଉ, ଲାଇଟିଂ କାମରେ ଯେଉଁଠି ବି ହେଉ, ଆମେ ଠିକ୍ MCBଟାକୁ କେମିତି ଚଏସ୍ କରିପାରିବା। ଓକେ, ସର୍ବପ୍ରଥମେ ଜାଣିବା କ'ଣ ନା what is MCB? ଇଂଲିଶରେ ହେଉଛି MCB is a automatical operated electrical instrument. ବୁଝିଗଲା? MCB is a automatical electrical instrument ବା ଅଟୋମେଟିକାଲ ଅପରେଟେଡ୍। ତ ଓଡ଼ିଆର କ'ଣ ହେଉଛି ନା MCB ନିଜେ ବା ସ୍ୱୟଂ ଚାଳିତ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ। ବୁଝିହେଲା? ସ୍ୱୟଂ ଚାଳିତ ମାନେ କ'ଣ ନା ଆମେ ଖାଲି ଥରେ ତାକୁ ଅନ୍ କରିଦେବା, ବାସ୍, ଆଉ ଆମକୁ କିଛି କରିବାକୁ ପଡ଼ିବ ନାହିଁ। ସିଏ ତାର ସବୁ ଯେଉଁଥିପାଇଁ ଆମେ ଲଗାଇଥିବା, ଲାଇଟିଂ ପାଇଁ ହେଉ କିମ୍ବା ମଟର ପାଇଁ ହେଉ, ଘରେ ଆମେ ଲଗାଇଥିବା, ତ ସିଏ ତାର ନିଜେ ୱାର୍କ କରିବ। ସିଏ କରେଣ୍ଟକୁ ସେଫଲି ନିଜେ ରଖିବ ଆଉ ଆଗକୁ ଯିବାକୁ ଦେବ। ବୁଝିହେଲା? ତ ଇଏ ନିଜେ ରଖିବ, ଆଗକୁ ଯିବାକୁ ଦେବ କ'ଣ ନା ଏଠି ଜାଣିବା how to work, MCB କେମିତି ୱାର୍କ କରେ। ଓକେ, ଇଏ ଯେଉଁ ଫଟୋ ଦେଖୁଛ, ଇଏ ଫଟୋ ହେଉଛି MCB। Okay, ଏ ଫଟୋରେ ଦେଖ, ଦୁଇଟା ଟର୍ମିନାଲ ଅଛି, ଗୋଟେ ଉପର ମୁଣ୍ଡ, ଗୋଟେ ତଳ ମୁଣ୍ଡ, ଯେଉଁଠି not tight କରାଯାଏ, ବୋଲ୍ଟିଂ କରାଯାଇଛି ଉପର ମୁଣ୍ଡ ଆଉ ତଳ ମୁଣ୍ଡ। ସେ ଉପର ମୁଣ୍ଡ ଆଉ ତଳ ମୁଣ୍ଡକୁ ଟର୍ମିନାଲ କୁହାଯାଏ। ଇଲେକ୍ଟ୍ରିକାଲ ଭାଷା ବା ଟେକ୍ନିକାଲ ଭାଷାରେ ସେୟାକୁ ଟର୍ମିନାଲ କୁହାଯାଏ। ସେ ସୁଇଚ୍ର ହଉ, ବୋର୍ଡ଼ର ସୁଇଚ୍ ହଉ କି MCB ହଉ କିମ୍ବା ଆଉ କେଉଁଠି ବଡ଼ ବଡ଼ ପ୍ୟାନେଲରେ ଯେତେବେଳେ କେବୁଲ ଯାଇକି କନେକ୍ସନ୍ ହେବ, ତ ସେଇ ଯେଉଁ ଜାଗାରେ କନେକ୍ସନ୍ ହେବ ତାକୁ କୁହାଯାଏ ଟର୍ମିନାଲ, ଆଉ କନେକ୍ସନ୍କୁ କୁହାଯାଏ ଟର୍ମିନେସନ୍। ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଯଦି ଯେଉଁଠି ଆମର କ'ଣ କହନ୍ତି କରେଣ୍ଟ କ'ଣ, ସେଇଥିରେ ମୁଁ କହିଥିଲି। ତ ଯେଉଁମାନେ ଦେଖିନାହାନ୍ତି କରେଣ୍ଟ କ'ଣ, I ବଟନ୍ରେ ଆସୁଥିବ, କ୍ଲିକ୍ କରିକି ଦେଖିପାରିବେ। ହଉ, ଏବେ ଟପିକକୁ ଆସିବା। ଏ ଦୁଇଟା ହେଉଛି ଟର୍ମିନାଲ। ଆ ଦେହରେ କ'ଣ ହେବ ନା ଗୋଟେ ସାଇଡ଼୍ରେ ଇନପୁଟ୍ ବା କରେଣ୍ଟ ଆସିକି ପଶିବ, ଆଉ ଗୋଟେ ସାଇଡ଼୍ରୁ ବାହାରିବ। ବୁଝିହେଲା? ଇଏ ଯେଉଁ MCB, ଏ MCB single ପୋଲରେ ଆସେ, ଗୋଟିକିଆ, ତାକୁ ସିଙ୍ଗିଲ୍ ପୋଲ୍ କୁହାଯାଏ। ଦୁଇଟା MCB ଯୋଡ଼ି ହେଇକି ଥିଲେ ତାକୁ ଡବଲ ପୋଲ୍, ଯାହାର ଟର୍ମିନାଲ ହେଉଛି 4। ଟ୍ରିପୁଲ୍ ପୋଲ୍, ଯାହାର ଟର୍ମିନାଲ ସଂଖ୍ୟା ହେଉଛି 6। ଫୋର୍ ପୋଲ୍, ଯାହାର ଟର୍ମିନାଲ ସଂଖ୍ୟା ହେଉଛି 8। ଫାଇଭ୍ ପୋଲ୍, ଯାହାର ଟର୍ମିନାଲ ସଂଖ୍ୟା ହେଉଛି 10। ତ ଏଇଭଳି ହିସାବରେ ଲାଗେ। ସିଙ୍ଗଲ ପୋଲ୍ ଆସେ, ଡବଲ ପୋଲ୍ ଆସେ, ଟ୍ରିପୁଲ୍ ପୋଲ୍ ଆସେ, ଫୋର୍ ପୋଲ୍, ଫାଇଭ୍ ପୋଲ୍, ଏଇଭଳି ଭାବରେ ଆସେ। ତ ୟାର କ'ଣ ହେବ, କେମିତି ୱାର୍କ କରେ ନା ଆ ଭିତରେ ବାଇମେଟାଲିକ୍ ଷ୍ଟ୍ରିପ୍। ଓକେ, ବାଇମେଟାଲିକ୍ ମାନେ ଏକରୁ ଅଧିକ ଧାତୁରେ ତିଆରି, ତାକୁ କୁହାଯାଏ ବାଇମେଟାଲିକ୍। ଓକେ, ତା ଦେହରେ କପର ବି ଥିବ, ଆଲୁମିନିୟମ ବି ଥିବ, ଲୁହା ବି ଥିବ, ମାନେ ଏକରୁ ଅଧିକ ଧାତୁ ତିଆରି ହେଲେ ତାକୁ ବାଇମେଟାଲିକ୍ କୁହାଯାଏ। ଓକେ, ବା ଖାଲି କପର କି ଆଲୁମିନିୟମ ଥିବ କି କପର କି ଲୁହା ଥିବ, ତ ଏମିତି ଯାହା ବି ଏକରୁ ଅଧିକ ଥାଏ ତାକୁ ସେଥିଲାଗି ବାଇମେଟାଲିକ୍ କୁହାଯାଏ। ଇଏ ବାଇମେଟାଲିକ୍ରେ ତିଆରି, ଠିକ୍ ଅଛି। ଇଏ ୱାର୍କ କ'ଣ କରେ ନା ସେ ପ୍ରୋଭାଇଡ ସେଫ୍ଟି କରେ। ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ସିଏ ଯାହା ପାଇଁ ଲାଗିଛି ତାକୁ ଇଏ ପ୍ରୋଭାଇଡ ସେଫ୍ଟି କରେ। କେଉଁ ହିସାବରେ ନା ଫଲ୍ଟ କରେଣ୍ଟରୁ ସେ ବଞ୍ଚାଏ ଯେଉଁ ଇନଷ୍ଟ୍ରୁମେଣ୍ଟ ବା ଯେଉଁ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ପାଇଁ ସେ ଲାଗିଥାଏ। ଓକେ, କ'ଣ ଫଲ୍ଟ କରେଣ୍ଟ ନା ଗୋଟେ ହେଉଛି ଓଭର କରେଣ୍ଟ ବା ଓଭରଲୋଡ, ଆଉ ଗୋଟେ ହେଉଛି ସର୍ଟ ସର୍କିଟ୍। ଓକେ, ଓଭରଲୋଡ ବା ସର୍ଟ ସର୍କିଟ୍ ରୁ ଇଏ ପ୍ରୋଭାଇଡ କରେ, ସେଫ୍ଟି ପ୍ରୋଭାଇଡ କରେ। ବୁଝିହେଲା? କେମିତି କାମ କରେ ନା ଇଏ ବାଇମେଟାଲିକ୍ ଷ୍ଟ୍ରିପ୍ ଅଛି ତା ଭିତରେ। ଯେତେବେଳେ କରେଣ୍ଟ ଫ୍ଲୋ ଅଧିକ ହୁଏ, ଇଏ ତ ଓଭରଲୋଡରୁ ହିଁ କ'ଣ କରେ, ସୁରକ୍ଷା ଦେବ, ଆଉ ସର୍ଟ ସର୍କିଟ୍ରୁ। ଯେତେବେଳେ ତା ଦେହରେ କରେଣ୍ଟ ଯିବ, ଯେତିକି ନିର୍ଦ୍ଧାରିତ କରେଣ୍ଟ ଥିବ ତାର, ତାଠାରୁ ସେ ଅଧିକ ଗଲା ମାନେ ସେ ଯେଉଁ ବାଇମେଟାଲିକ୍ ଷ୍ଟ୍ରିପ୍ ଥିବ, ସେ ବାଇମେଟାଲିକ୍ ଷ୍ଟ୍ରିପ୍ ହିଟ୍ ହେଇଯିବ। ହିଟ୍ ହେଇଗଲା ମାନେ ତା କଣ୍ଟାକ୍ଟ କଟିଯିବ। ବୁଝିହେଲା? ତା ଭିତରେ ଯେଉଁ ବାଇମେଟାଲିକ୍ ଷ୍ଟ୍ରିପ୍ ଥିବ, ଇଏ ତ ଦୁଇଟାଙ୍କ କଣ୍ଟାକ୍ଟ ହେଉଛି। ତ ଇଏ ଯେଉଁ ଦୁଇଟାଙ୍କ କଣ୍ଟାକ୍ଟ ହେଲା, ଯେତେବେଳେ ଗରମ ହେଲା ତ ଇଏ ମ୍ୟାଗ୍ନେଟିକ୍ କଣ୍ଟାକ୍ଟ କଟିଯିବ, ତ କରେଣ୍ଟ ସେଇଠି କଟିଗଲା, ଡିସକନେକ୍ଟ କରେଣ୍ଟ ହେଇଗଲା। ଓକେ, ବୁଝିହେଲା? ତ ଇଏ ସେଫ୍ଟି ପ୍ରୋଭାଇଡ କରେ କ'ଣ ନା ଓଭରଲୋଡ ଆଉ ସର୍ଟ ସର୍କିଟ୍ ମନେ ରଖିଥିବ, ଏମ୍ସିବିର ଦୁଇଟା ସେଫ୍ଟି ଅଛି, ଗୋଟେ ହେଉଛି ଓଭରଲୋଡ଼ ଆଉ ଗୋଟେ ସର୍ଟ ସର୍କିଟ୍। ହେଲା କି? ସର୍ଟ ସର୍କିଟ୍ରୁ ପ୍ରୋଭାଇଡ଼ କରେ ନା, ସର୍ଟ ସର୍କିଟ୍ ଯୋଗୁଁ ଓଭର କରେଣ୍ଟ ଗଲେ ତା ନିର୍ଦ୍ଧାରିତ କରେଣ୍ଟରୁ ସିଏ ସେଫ୍ଟି ପ୍ରୋଭାଇଡ଼ ବା କ'ଣ ଅଟୋମେଟିକାଲି ସେ ଟ୍ରିପ୍ ହେଇଯାଏ। ତ ସେଥିଲାଗି କୁହାଯାଏ କ'ଣ ନା ଅଟୋମେଟିକ୍ ଅପରେଟେଡ଼। ଆମେ ଖାଲି ଥରେ ଅନ୍ କରିଦେଲେ ସେ ଅଟୋମେଟିକ୍, ତାର ଯଦି ଫଲ୍ଟ କରେଣ୍ଟ ହେବ କି କିଛି ହେବ, ଆମକୁ କିଛି କରିବାକୁ ପଡ଼ିବନି, ସିଏ ଅଟୋମେଟିକ୍ ଟ୍ରିପ୍ ହେଇଯିବ। ଓକେ, ଏବେ ଜାଣିବା କ'ଣ ଟାଇପ୍ ଅଫ୍ MCB। ବୁଝିହେଲା? Type of MCB. MCB ଛଅ ପ୍ରକାରର ଅଛି। ଓକେ, ତମେ ୟୁଟ୍ୟୁବରେ ସର୍ଚ୍ଚ କର କିମ୍ବା ଆଉ କେଉଁଠି ଯଦି ଗୁଗୁଲରେ ବି, ତ ୟୁଟ୍ୟୁବରେ ମାନେ 100ରୁ 90% ଭିଡ଼ିଓ ତମେ ପାଇବ MCB ହେଉଛି ପାଞ୍ଚ ପ୍ରକାରର। ସେଠି ବି ଲେଖିଦେଇଥିବେ ଏମ୍ସିବିର କେଉଁ ପ୍ରକାରର। MCB ପାଞ୍ଚ ପ୍ରକାର, କିନ୍ତୁ ଆକ୍ଚୁଆଲିରେ MCB ହେଉଛି ଛଅ ପ୍ରକାରର। କ'ଣ କ'ଣ ନା A type, B type, C type, D type, K type ଆଉ Z type. Okay, A type, A, B, C, D, K, Z, ଇଏ MCB କ'ଣ, କାହିଁକି ଏଭଳି MCB ତିଆରି କରାଗଲା ବା ବନାଗଲା? ଆମର ଡିଫରେଣ୍ଟ ମେକ୍ ଆଉ ଡିଫରେଣ୍ଟର ଗ୍ରେଡ଼ର ଅଲଗା ଅଲଗା ଇକ୍ୟୁପମେଣ୍ଟ ସବୁ ଅଛି। ଫ୍ୟାନ୍ ଅଛି, ଫ୍ରିଜ୍ ଅଛି, ଟିଭି ଅଛି, ମଟର ଅଛି, ଗ୍ରାଇଣ୍ଡର ଅଛି, ୱେଲ୍ଡିଂ ମେସିନ୍ ଅଛି, ବିଭିନ୍ନ ପ୍ରକାର ମଟର ବି ଅଛି। ତ ଏସବୁ ଯେହେତୁ ଇକ୍ୟୁପମେଣ୍ଟ ଆମର ଅଲଗା ଅଲଗା, ତ ସେଇଭଳି ହିସାବରେ ଇକ୍ୟୁପମେଣ୍ଟ ହିସାବରେ MCB ବି ଡିଜାଇନ୍ କରାହେଲା। ତ ସେଇ MCBକୁ ଗୋଟିଏ ନାଁ ନ ଦେଇକି, ଯେହେତୁ ଇକ୍ୟୁପମେଣ୍ଟ ଅଲଗା ଆଉ ଡିଜାଇନ୍ କରାହେଲା MCB ଅଲଗା, ସେଥିଲାଗି ତାକୁ A, B, C, D, K ଆଉ ଜେଡ଼୍ ର ନାଁ ଦିଆଗଲା। ତ ଇଏ ଯେଉଁ ଫଟୋ ଦେଖୁଛ, ଇଏ ଫଟୋ ହେଉଛି MCBର। ତ MCB work କରେ କ'ଣ ନା ଓଭରଲୋଡ଼ ଆଉ ସର୍ଟ। ଓକେ, ଆମେ ଓଭରଲୋଡ଼ ଆଉ ସର୍ଟ ସର୍କିଟ୍ ବୋଲି କେମିତି ଜାଣିବା, ତାର ରେଟିଂ କ'ଣ, ତାର କେମିତି ଜାଣିବା, କ'ଣ କରିବା? ଦେଖ, ଓଭରଲୋଡ଼ ଲେଖା ହେବ ମାନେ ଜଣକର କ୍ଷମତାଟା ଠାରୁ ଅଧିକ। ଓକେ, ଜଣକର କ୍ଷମତା ଠାରୁ ଅଧିକ କରେଣ୍ଟ ସପ୍ଲାଏ ଗଲେ ବା ସେ ଲୋକ ଖାଦ୍ୟ ଖାଇଲେ ମରିଯିବ। ସେଥିଲାଗି MCBର କ୍ଷମତା ଠାରୁ ଅଧିକ କରେଣ୍ଟ ଗଲେ ସିଏ ଟ୍ରିପ୍ ହେଇଯିବ। ଓକେ, ତ ଆମେ ତାର କ୍ଷମତାଟା କ'ଣ? ସଦାବେଳେ MCBର ଏ ଯେଉଁ ଲେଖା ହେଇଛି ଦେଖ, ସି, ଏ ଯେଉଁ ଚିତ୍ର ଦେଇଛି ସି ଟାଇପ୍, ତ C10 ଲେଖା ହେଇଥିବ, ଯେତିକି ଆମର କ୍ଷମତାର ଦରକାର। ଓକେ, ଯେତିକି କ୍ଷମତା ଆମର ଦରକାର ସେଇଟା ସେଠି ଲେଖା ହେଇଥିବ। ମୋତେ 10 ଆମ୍ପିୟର ଦରକାର, ମୋତେ 20 ଆମ୍ପିୟର ଦରକାର, ମୋତେ 16 ଆମ୍ପିୟର ଦରକାର, ମୋତେ 5 ଆମ୍ପିୟର ଦରକାର। ତ ଯେତେ ଆମ୍ପିୟରର MCB ଦରକାର, MCBର ବ୍ରାଣ୍ଡ ବା କେଉଁ MCB ଦରକାର, ସେଟା ଗୋଟେ ହାଇପେନ୍ ଦିଆ ହେଇକି MCBର ଆମ୍ପିୟର ରେଟିଂଟା ଲେଖା ହେଇଥାଏ। ଯେମିତି ହେଇ ଏଠି ଲେଖା ହେଇଛି C10, କେଉଁଠି C20 କି କେଉଁଠି C16। ତ ଏଇଭଳି ହିସାବରେ C8, ଏଇଭଳି ହିସାବରେ ଲେଖା ହେଇଥିବ MCBର କ୍ଷମତା। ଓକେ, ବୁଝିହେଲା? ଯେତେବେଳେ ଆମେ ଚଏସ୍ କରିବା ଆମ ଘର ପାଇଁ, ଧର ମୋ ଘର ପାଇଁ ଗୋଟେ 10 ଆମ୍ପିୟରର MCB ଦରକାର, ତ ମୁଁ ଯିବି MCB କେଉଁ ପ୍ରକାରର MCB ଦରକାର, ଓକେ, ସେ ପ୍ରକାରର MCB ଆଣିବି, ପ୍ଲସ୍ ରେଟିଂ, ମୋର କେତେ MCB rating ଦରକାର, ତ ସେତିକି ରେଟିଂର MCB ମୁଁ ଆଣିବି। ତ ସେଠି ଲେଖା ହେଇଥିବ, ମୋତେ ଧର ବି ଟାଇପ୍ ଦରକାର, ତ ବି 10 ଆମ୍ପିୟର ଦରକାର, 10 ଆଣିବି। କି ମୋର ସି ଟାଇପ୍ ଦରକାର, C10, କି ଡି ଟାଇପ୍ ଦରକାର, D10, କି କେ ଟାଇପ୍ କି ଜେଡ୍ ଟାଇପ୍, ଯାହା ବି ହଉ। ଓକେ, ଏତିକି ହିଁ ମୋର ଦରକାର, ମୁଁ ସେଇ ଟାଇପ୍ର ଆଣିବି। ଏବେ ବୁଝିହେଲା ଓଭରଲୋଡ଼ କ'ଣ? ଏବେ ଜାଣିବା short circuit. Okay, short circuit କ'ଣ? ଯେଉଁ ସି ଟାଇପ୍ 10ରୁ ଦେଖ ଫଟୋ, ଯେଉଁ ସି ଟାଇପ୍ 10ରୁ ଯେଉଁ ଅଛି ତଳେ ଗୋଟେ କୋଠରୀ ଘରରେ 10,000 ଲେଖା ହେଇଛି, କିମ୍ବା ସେଠି କ'ଣ କହନ୍ତି 20,000 ଲେଖା ହେଇଥିବ କି 30,000 ଲେଖା ହେଇଥିବ, ସେଇଟା ହେଉଛି ସର୍ଟ ସର୍କିଟ୍। ଓକେ, ଯେତେବେଳେ ସର୍ଟ ସର୍କିଟ୍ ହୁଏ, ସେଠି ତ ଆଉ 1 ଆମ୍ପିୟର କି 2ଟା ଆମ୍ପିୟର କି 3 ଆମ୍ପିୟର ଯିବନି, ସେଠି ବହୁତ ଆମ୍ପିୟର ପଳାଏ। ଯେତେବେଳେ ସର୍ଟ ସର୍କିଟ୍ ନେଗେଟିଭ୍ ଆଉ ପଜିଟିଭ୍ ଜଏଣ୍ଟ ହୁଏ, ସେଠି ବହୁତ ଆମ୍ପିୟର ଯାଏ, ହାଇ ଆମ୍ପିୟର ଫ୍ଲୋ ହୁଏ। ତ ସେଇଟା ହେଉଛି ସର୍ଟ ସର୍କିଟ୍। ଇଏ କେତେ ବାଟ ପର୍ଯ୍ୟନ୍ତ ସହିପାରିବ? ଟ୍ରିପ୍ ତ ହେଇଯିବ, ଏତିକି ସର୍ଟ ସର୍କିଟ୍ରେ କରେଣ୍ଟ ସପ୍ଲାଏ ଗଲେ ସେ ଟ୍ରିପ୍ ହେଇଯିବ, କିନ୍ତୁ ସହିପାରିବ କେତେ ବାଟ ପର୍ଯ୍ୟନ୍ତ କରେଣ୍ଟ, ତ ସେଇ ରେଟିଂଟାକୁ ସିଏ ଦେଇଛି ତଳେ।
ଏ ଯେଉଁ ସାଇଡ଼୍ରେ ଯେଉଁ ଦେଖୁଛ କୋଠରୀ, ତା ଦେହରେ 3 ଲେଖା ହେଇଛି, କେଉଁଠି 4 ଲେଖା ହେଇଥିବ, କେଉଁଠି 5 ଲେଖା ହେଇଥିବ, କେଉଁଠି 6 ଲେଖା ହେଇଥିବ।
ଇଏ ହେଉଛି ଟ୍ରିପିଂ ଟାଇମ୍। ଟ୍ରିପିଂ ଟାଇମ୍ କ'ଣ? କେତେ ସେକେଣ୍ଡରେ MCB trip ହେଇପାରିବ ବା ଟ୍ରିପ୍ ହେବ, ଏ ଇନଫର୍ମେସନ୍ଟା କମ୍ପାନୀ ଦେବା ଦରକାର ବା ଦେବା ଜରୁରୀ। କାହିଁକି ନା କାହାକୁ ଗୋଟେ କରେଣ୍ଟ ମାରିଲା କିମ୍ବା ସର୍ଟ ସର୍କିଟ୍ ହେଲା, ତ ଯଦି ଗୋଟେ ମିନିଟ୍ ପରେ ଟ୍ରିପ୍ ହେବ କି 2 ମିନିଟ୍ ପରେ ଟ୍ରିପ୍ ହେବ, ମଣିଷ ତ ମରିଯିବ। ତ ସେଥିଲାଗି ଯେତେ ଦାମିକିଆ ଜିନିଷ ହେବ ବା ଯେତେ ପ୍ରୋଟେକ୍ସନ୍ ହେବ, ଟ୍ରିପିଂ ଟାଇମ୍ ସେତେ କମ୍ ରହିବ। ଓକେ, ତ ଇଏ ଯେଉଁ କୋଠରୀ ଯେଉଁ ଦେଖୁଛ, ଆ ଦେହରେ ଏଟା ହେଉଛି ଟ୍ରିପିଂ ଟାଇମ୍। ତ MCB ଭିତରେ କ'ଣ ଅଛି ବା MCBର ଯେଉଁ ଉପରେ ଯେଉଁ ଲେଖା ହେଇଛି ତାର କ'ଣ ନା ଦେଖିବ, ବାଁ ସାଇଡ଼୍ରେ ସବା ଉପରେ A B C D K Z, ଆ ଭିତରେ ଗୋଟେ ଲେଖା ହେଇଥିବ। ତ ସେଇଟା ହେଉଛି MCBର ଟାଇପ୍। ଓକେ, ତା ସାଇଡ଼୍ରେ 0.5ରୁ ନେଇକି 100 ପର୍ଯ୍ୟନ୍ତ କୌଣସି ଗୋଟେ ସଂଖ୍ୟା ଲେଖା ହେଇଥିବ। ତ ସେଟା ହେଉଛି MCBର ଫୁଲ୍ ଲୋଡ଼୍ ଆମ୍ପିୟର। କ'ଣ? ଫୁଲ୍ ଲୋଡ଼୍ ଆମ୍ପିୟର। 5 ହେଲେ ରେଟିଂ ହେଉଛି 5, 10 ହେଲେ 10, 20 ହେଲେ 20, ମାନେ ତାମାନେ ଫୁଲ୍ ଲୋଡ଼୍ ଆମ୍ପିୟର। ଓକେ, ତାହା ତଳକୁ ଆସିବା। କେଉଁଠି 10,000 ଲେଖା ହେଇଥିବ କି 5000 ଲେଖା ହେଇଥିବ କି 7000 ଲେଖା ହେଇଥିବ, ଏଇ ଯେମିତି ତଳେ ଲେଖା ହେଇଛି। ତ ସେଟା ହେଉଛି କ'ଣ ନା ସେଟା ହେଉଛି ସର୍ଟ ସର୍କିଟ୍, ସର୍ଟ ସର୍କିଟ୍ର ଆମ୍ପିୟର। ସର୍ଟ ସର୍କିଟ୍ ହେଲେ ତ ଆଉ ମାନେ 1 ଆମ୍ପିୟର କି 2 ଆମ୍ପିୟର କି 50 ଆମ୍ପିୟର ଯିବନି, ଏକାଥରକରେ ହାଇ ଆମ୍ପିୟର ଫ୍ଲୋ ହେବ। ତ ସେଥିଲାଗି ଇଏ ହେଉଛି ସର୍ଟ ସର୍କିଟ୍ର ଆମ୍ପିୟର। ତାମାନେ ସେ ଯେଉଁ 10,000 ଲେଖା ହେଇଥିବ କି 20,000 ଲେଖା ହେଇଥିବ କି 5000 ଲେଖା ହେଇଥିବ, ସର୍ଟ ସର୍କିଟ୍ ହେଲେ MCB ସେତିକି ଆମ୍ପିୟର ପର୍ଯ୍ୟନ୍ତ ସହିପାରିବ। ଓକେ, ବୁଝିହେଲା? MCB ସେତିକି ଆମ୍ପିୟର ପର୍ଯ୍ୟନ୍ତ ସିଏ ସହିପାରିବ। ଆଉ ତା ସାଇଡ଼୍ରେ ଯେଉଁ 3 ଲେଖା ହେଇଛି କୋଠରରେ ବା 4 ଲେଖା ହେଇଛି, ତ ସିଏ କ'ଣ ହେବ ନା ଟ୍ରିପିଂ ଟାଇମ୍। MCB ସେତିକି ସମୟ ଭିତରେ ୱାର୍କିଂ କରିବ ଆଉ କରେଣ୍ଟକୁ କଟ୍ ଅଫ୍ କରିପାରିବ। କାହା ଦେହରେ ନା ଟ୍ରିପ୍ ମାଧ୍ୟମରେ। ଓକେ, ବୁଝିହେଲା? ଆଉ କିଛି ଇନଫର୍ମେସନ୍ ଅଛି MCBର ସାଇଟ୍ରେ ଦିଆଯାଏ, ସେ କେତେ ଭୋଲ୍ଟେଜରେ ଅପରେଟେଡ଼ ହେବ, ତାର କରେଣ୍ଟ ଇଏ କେତେ, ତା ଭିତରେ ଯେଉଁ ବାଇମେଟାଲିକ୍ ଅଛି ସିଏ କରେଣ୍ଟ କେତେ। ତ ଏଟା ଏତେ ଇଏ ଜରୁରୀ ନୁହେଁ। ଜରୁରୀ ହେଉଛି କ'ଣ ନା କେଉଁ ଟାଇପ୍ର ବସେଇବା ଆଉ ତାର ଫୁଲ୍ ଲୋଡ଼୍ ଆମ୍ପିୟର କେତେ ଆଉ ଟ୍ରିପିଂ ଟାଇମ୍ କେତେ। ଓକେ, ତ ଇଏ ହେଉଛି MCBର ଗଲା। ତାପରେ ଆମେ ଜାଣିବା ଯେଉଁ MCB 6 ପ୍ରକାର ଅଛି, ତାର ସର୍ଟ ସର୍କିଟ୍ କେତେ ଆଉ ଟ୍ରିପିଂ ଟାଇମ୍ କେତେ। ଓକେ, ତ ସର୍ବପ୍ରଥମେ ଜାଣିବା କ'ଣ ନା ଏ ଟାଇପ୍ MCB। ତ ଏଇ ଯେଉଁ ଏ ଟାଇପ୍ MCB ଅଛି, ଇଏ ହେଉଛି ସେନ୍ସିଟିଭ୍ MCB। ଏଟା ମାନେ କ'ଣ କହନ୍ତି, ପୁରା ମାନେ ଯେଉଁଟା କହନ୍ତି ହାଇ ଲେବୁଲର ସେନ୍ସିଟିଭ୍ ସେଇ MCB। ଏଟା କେଉଁଠି ଲାଗେ ନା ସେମି କଣ୍ଡକ୍ଟର ମାନଙ୍କରେ ଲାଗେ। UPS ହେଲା, ଇନଭର୍ଟର ହେଲା। ଇନଭର୍ଟରରେ ଦୁଇ ପ୍ରକାର ଲାଗେ। ଗୋଟେ ଯେଉଁ ଆଉଟପୁଟ୍ରେ MCB ଥିବ କି ଇନପୁଟ୍ରେ MCB ଥିବ, ସେଟା ହେଉଛି କ'ଣ ନା ଏଇ ନର୍ମାଲ ବି ଟାଇପ୍ ହଉ କି ସି ଟାଇପ୍ ହଉ। ଓକେ, କିନ୍ତୁ ତା ଭିତରେ ଯଦି MCB ଦେଇଥାଏ, ଯେଉଁ ବଡ଼ ବଡ଼ UPS ଥାଏ, 10 kV ହଉ କିମ୍ବା 20 kV ହଉ, ତା ଭିତରେ ସାର୍କିଟ୍ ପାଇଁ ସ୍ୱତନ୍ତ୍ର MCB ଦେଇଥାଏ। ତ ସେଇଟା ହେଉଛି ଏ ଟାଇପ୍ MCB। Okay, ତ ୟାର ହେଉଛି ଟ୍ରିପିଂ କ୍ୟାପାସିଟି କେତେ ନା 2ରୁ 3 ଗୁଣ। ତା ମାନେ ତାର ହେଉଛି ଯେଉଁଠି ଲେଖିବ ଦେଖିବ 2ରୁ 3 ଟାଇମ୍ସ। ଏଠି ଟାଇମ୍ସ ମୁଁ କହିବି ମାନେ ଗୁଣ ହେଲା କି, ଏଠି ଟାଇମ୍ସ ଅର୍ଥ ଗୁଣ। ତା ମାନେ ହେଉଛି କ'ଣ ନା ତାର ଫୁଲ୍ ଲୋଡ଼୍ ଆମ୍ପିୟରରୁ 2ରୁ 3 ଗୁଣା କରେଣ୍ଟ ଗଲେ ଇଏ ଟ୍ରିପ୍ ହେଇଯିବ। କେତେ ସମୟ ଭିତରେ ନା 0.01ରୁ 1, ତା ମାନେ 1 ମିଲି ସେକେଣ୍ଡରୁ 1 ସେକେଣ୍ଡ ଭିତରେ ଇଏ ଟ୍ରିପ୍ ହେଇଯିବ। ଓକେ, ବୁଝିହେଲା? କେତେ ନା 1 ସେକେଣ୍ଡରୁ 1 ସେକେଣ୍ଡ ପର୍ଯ୍ୟନ୍ତ, ମାନେ ସରି, 1 ମିଲି ସେକେଣ୍ଡରୁ 1 ସେକେଣ୍ଡ ଭିତରେ ଟ୍ରିପ୍ ହେଇଯିବ। ବୁଝିହେଲା? ତ ଇଏ ହେଉଛି ଏ ଟାଇପ୍। ଏଟା ସାଧାରଣତଃ ବଜାରରେ ଦେଖିବାକୁ ମିଳେନି, ହେଲା କି? ତମେ ଯେତେ ବି ସର୍ଚ୍ଚ କରିବ ୟୁଟ୍ୟୁବରେ କି MCB type, ସଦାବେଳେ 5 ପ୍ରକାର ଆସିବ। ଦେଖିବ ଯେ ସର୍ଚ୍ଚ କରିକି ଥରେ ଦେଖ, MCB type ସଦାବେଳେ 5 ପ୍ରକାରର ଆସିବ, କେବେ 6 ପ୍ରକାର ଆସିବ ନାହିଁ, ହେଲା କି? ତ ଆକ୍ଚୁଆଲିରେ MCB ହେଉଛି 6 ପ୍ରକାର। ଓକେ, ତ ଏବେ ଯିବା କ'ଣ ନା ବି ଟାଇପ୍। ତ ବି ଟାଇପ୍ MCB ଏଟା କେଉଁଠି ସାଧାରଣତଃ ଲାଗେ, ୟୁଜ୍ ହୁଏ ନା ଘରମାନଙ୍କରେ ୟୁଜ୍ ହୁଏ। ଘରମାନଙ୍କରେ ସି ଟାଇପ୍ ୟୁଜ୍ ହୁଏ, ମୁଁ ଆଗକୁ କହିବି। ତ ଇଏ ହେଉଛି ଘରମାନଙ୍କରେ ୟୁଜ୍ ହୁଏ, ହୋମ୍, ବେସିକାଲି ହୋମ୍ ମାନଙ୍କରେ ୟୁଜ୍ ହୁଏ। ଇଏ ସବୁ କେଉଁଠି ନା ଯେଉଁଠି ଫ୍ରିଜ୍ ଥିବ, ୱାସିଂ ମେସିନ୍, TV, ତ ଏଇମାନଙ୍କରେ ସବୁ ୟୁଜ୍ ହୁଏ ବି ଟାଇପ୍ MCB। ୟାର ରେଟିଂ କେତେ? ସର୍ଟ ସର୍କିଟ୍ ରେଟିଂ
ନା 3ରୁ 5 ଟାଇମ୍ସ, ମାନେ 3ରୁ 5 ଗୁଣା। ସପୋଜ ମୋ ପାଖରେ ଗୋଟେ 5 ଆମ୍ପିୟରର ଅଛି MCB, ତ 5 ଆମ୍ପିୟର MCB ମାନେ 3ରୁ 5 ଗୁଣା କରେଣ୍ଟ, ତାମାନେ ସିଏ 15ରୁ 25 ଆମ୍ପିୟର, 15ରୁ 25 ଆମ୍ପିୟର ଭିତରେ ଯଦି ତାର ଫୁଲ୍ ଲୋଡ଼୍ ହେଉଛି 5 ଆମ୍ପିୟର, ସେ 5 ଆମ୍ପିୟରରୁ ଅଧିକ, 5ରୁ 15 ଆମ୍ପିୟର ଭିତରେ ଯଦି କରେଣ୍ଟ ଗଲା, 15ରୁ 25 ଆମ୍ପିୟର ଭିତରେ ଯଦି କରେଣ୍ଟ ଗଲା, ତାମାନେ ସେ କେତେ ସେକେଣ୍ଡ ଭିତରେ ଟ୍ରିପ୍ ହେବ ନା 0.04, 0.04ରୁ 0.1, sorry, 3 second, 3 second ଭିତରେ ସେ ଟ୍ରିପ୍ ହେବ। ତାମାନେ 4 ମିଲି ସେକେଣ୍ଡରୁ ସିଏ 3 ସେକେଣ୍ଡ ଭିତରେ ଟ୍ରିପ୍ ହେଇପାରିବ। ଓକେ, ବୁଝିହେଲା? ତ ଏଇଟା କେଉଁଠି ଲାଗେ ନା ଘରଙ୍କର ଯଦି ମାନେ TV, fridge, washing machine, କିନ୍ତୁ ଫ୍ୟାନ୍, ଗ୍ରାଇଣ୍ଡର ଆଉ ଯେତିକି ୱାଇଣ୍ଡିଂ ଜିନିଷ ରହିଲା, କଏଲ୍ ୱାଇଣ୍ଡିଂ, ତ ସେ ସବୁରେ ଇଏ MCB fit ନୁହେଁ ବା ଲାଗିପାରିବ ନାହିଁ। କାହିଁକି ନା ତାର ଟିକେ ହାଇଲି କରେଣ୍ଟ ଯାଏ, ତ ସେଥିଲାଗି ସେ ଶୀଘ୍ର ଟ୍ରିପ୍ ହେଇଯିବ। ତ ସେଥିଲାଗି ଏ ଜିନିଷ ଲାଗିପାରିବ ନାହିଁ। ଓକେ, ତ ଏବେ ଯିବା ସି ଟାଇପ୍। ତ ସି ଟାଇପ୍ MCB କେଉଁଠି ଲାଗେ ନା ସି ଟାଇପ୍ MCB ଲାଗିବ ଘରମାନଙ୍କରେ ଲାଗେ, ଇଣ୍ଡଷ୍ଟ୍ରିଆଲ ମାନଙ୍କରେ ଲାଗେ, ମାନେ ଯେଉଁଠି ଛୋଟ ଛୋଟ ମଟର, ଯେମିତିକି ଫ୍ୟାନ୍ ହେଲା, ଗ୍ରାଇଣ୍ଡର ହେଲା, ୱାସିଂ ମେସିନ୍ ହେଲା, ହାଫ୍ HP ମଟର ହେଲା କି 1 HP ମଟର ହେଲା। ତ ଇଏ ଯେଉଁ ଛୋଟ ଛୋଟ ରହିଲା, ମିନିଏଚର ନା, ସେଥିଲାଗି MCBର ଦିଆହେଇଛି ମିନିଏଚର। ତ ଯେଉଁଠି ଛୋଟ ଛୋଟ ରହିଲା, ତ ସେ ଜାଗାରେ ସି ଟାଇପ୍ ଲାଗିବ। ସି ଟାଇପ୍ର ଫୁଲ୍ ଲୋଡ଼୍ ଆମ୍ପିୟର କେତେ ନା 5ରୁ 10 ଟାଇମ୍ସ, ତାମାନେ 5ରୁ 10 ଗୁଣା କରେଣ୍ଟ। ଏକ୍ଜାମ୍ପଲ୍ ହିସାବରେ ମୋ ପାଖରେ ସେଇ 5 ଆମ୍ପିୟରର MCB ଅଛି। ତ ସେଇ ଯେଉଁ 5 ଆମ୍ପିୟରର ଯେଉଁ MCB ଅଛି, ତାର ଫୁଲ୍ ଲୋଡ଼୍ କ୍ୟାପାସିଟିରୁ 5ରୁ 10 ଗୁଣା, ତାମାନେ 5 ପଞ୍ଚା 25, ଆଉ ଇଏ ହେଉଛି 50 ଆମ୍ପିୟର। ତ 25ରୁ 50 ଆମ୍ପିୟର ଭିତରେ ଗଲେ ସିଏ ସଡନଲି ଟ୍ରିପ୍ ହେଇପାରିବ କେତେ? ସେଇ 4 ମିଲି ସେକେଣ୍ଡରୁ 3 ସେକେଣ୍ଡ ଭିତରେ ସିଏ ଟ୍ରିପ୍ ହେବ, ମାନେ ସଡନ୍ ଟ୍ରିପ୍ ମାରିବ। ତ ଏଇଟା କେଉଁଠି ଲାଗେ ନା ସେ ଡୋମେଷ୍ଟିକ୍ରେ ଲାଗେ, ଇଣ୍ଡଷ୍ଟ୍ରିଆଲ ବି ଲାଗେ, ଯେଉଁଠି ମଟର ଥିବ। ଘରମାନଙ୍କରେ କ'ଣ କହନ୍ତି, ମଟର ଅଛି, ଫ୍ରିଜ୍ ବି ଅଛି। ତ ସେଥିଲାଗି ଦୁଇଟା ଜିନିଷ ଯେହେତୁ ରହୁଛି, ଆମେ ବି ଟାଇପ୍ ନ ବସେଇକି ଡାଇରେକ୍ଟ ସି ଟାଇପ୍ ବସାନ୍ତି। ତ ଯେତେ ବି ୱାରିଂ ସମ୍ବନ୍ଧୀୟ ହେଉ, ସେ ଡୋମେଷ୍ଟିକ୍ ହେଉ କି ଇଣ୍ଡଷ୍ଟ୍ରିଆଲ ହେଉ, ସି ଟାଇପ୍ ହିଁ ବସିଥିବ। ଯଦି ତୁମ ଘରେ ବି ସୁଦ୍ଧା ଥିବ MCB ବସିଛି, ଯାଇକି ଦେଖିପାର, ସେଠି ସି ଟାଇପ୍ ଲେଖା ହେଇଥିବ। ଓକେ, ବୁଝିହେଲା? ଏବେ ବୁଝିବା ଡି ଟାଇପ୍ MCB। ଇଏ ହେଉଛି ସି ଟାଇପ୍ରୁ ଆହୁରି ଅଧିକ କରେଣ୍ଟ। ଓକେ, ତାର ଯେଉଁ ଟ୍ରିପିଂ ସର୍ଟ ସର୍କିଟ୍ କରେଣ୍ଟ ସେ ଆହୁରି ଅଧିକ। ଇୟାର କେତେ ନା 5, ସରି, 10ରୁ 20 ଗୁଣା, 10ରୁ 20 ଟାଇମ୍ସ, ତା ମାନେ 10ରୁ 20 ଗୁଣ କରେଣ୍ଟ ନେଲେ ଯାଇକି ସିଏ ଟ୍ରିପ୍ ମାରିବ। ତ ଇଏ ଯେଉଁ ନେଲେ କ'ଣ ନା 10ରୁ 20 ଗୁଣା, ତା ମାନେ ମୋ ପାଖରେ 5 ଆମ୍ପିୟର ଅଛି, ତାପରେ 50ରୁ 100 ଆମ୍ପିୟର, 50ରୁ 100 ଆମ୍ପିୟର କରେଣ୍ଟ ଗଲେ ସିଏ କେତେ 1 ସେକେଣ୍ଡରୁ 3 ସେକେଣ୍ଡ ଭିତରେ ଟ୍ରିପ୍ ମାରିପାରିବ। ଓକେ, ଇଏ ଯେଉଁ ହେଭି କରେଣ୍ଟ ହେଉଛି, ଆକୁ ତ ଆମେ ଘରେ ବସାଇ ପାରିବା ନାହିଁ, କାହିଁକିନା ଏତେ ସମୟ ରହିଲା ମାନେ ଆମ ଜିନିଷ ପୋଡ଼ିଯିବ। ତ ଇଏ କେଉଁଠି ଲାଗେ ନା ଇଏ ଲାଗେ ୱେଲ୍ଡିଂ ମେସିନ୍। କାହିଁକି ୱେଲ୍ଡିଂ ମେସିନ୍ରେ ଲାଗେ ନା ୱେଲ୍ଡିଂ ମେସିନ୍ଟା ଆମେ ସଦାବେଳେ ସର୍ଟ ସର୍କିଟ୍ କରନ୍ତି। ଯଦି ଆମେ ସର୍ଟ ସର୍କିଟ୍ ନ କରିବା, ତାହେଲେ ତାର ଯେଉଁ ୱେଲ୍ଡିଂ ରଡ଼୍, ସେ ରଡ଼୍ ଜଳିବନି। ସର୍ଟ ସର୍କିଟ୍ କେମିତି କରୁଛନ୍ତି ନା ଗୋଟେ ସାଇଡ଼୍ରେ ଆମେ କ'ଣ କହନ୍ତି, ମାଇନସ୍ ଦେଉଛନ୍ତି, ଆଉ ଯେଉଁ ହୋଲ୍ଡର ଯେଉଁଟା ଥାଏ ସେଟାରେ ଆମେ ପ୍ଲସ୍ କରେଣ୍ଟ ଯାଏ, ବା ଫେଜ୍ଟା ଥାଏ ହୋଲ୍ଡରରେ ଆଉ ନ୍ୟୁଟ୍ରାଲଟା ଥାଏ କେଉଁଠି, ତାର ଯେଉଁ ଆର୍ଥିଂରେ। ଓକେ, ତ ସେଇ ଦୁଇଟାକୁ ଯେତେବେଳେ ଯାଇକି ଆମେ ଲୁହା ଉପରେ ଲଗାଉଛନ୍ତି, ତ ସେଠି କ'ଣ ଚିଙ୍ଗାରି ହେଉଛି ବା ସର୍ଟ ସର୍କିଟ୍ ହେଉଛି, ଯାହାଦ୍ୱାରା କି ରଡ଼ଟା ଜଳୁଛି। ତ ସେ କ୍ଷେତ୍ରରେ ବାର ବାର ଆମେ ହୋଲ୍ଡରକୁ ଲଗାଇବା, ବାର ବାର ଆମେ ବନ୍ଦ କରିବା, ତ ସେଥିଲାଗି କ'ଣ ହେଉଛି ନା ଆମକୁ ହେଭି MCB ଦରକାର, ଯେଉଁଟାକି କିଛି ସମୟ ସହିପାରିବ ଆଉ ଟ୍ରିପ୍ ହେବନି। ସେଥିଲାଗି ଆମେ ଡି ଟାଇପ୍ MCB ବ୍ୟବହାର କରୁଛନ୍ତି। ଓକେ, ବୁଝିହେଲା? ଠିକ୍ ଅଛି। ତାପରେ ଏବେ ଦେଖିବା କେ ଟାଇପ୍ MCB। Okay, ତ କେ ଟାଇପ୍ MCB କ'ଣ ନା କେ ଟାଇପ୍ MCBର ଟ୍ରିପିଂ ଯେଉଁ କ୍ୟାପାସିଟି ହେଉଛି 8ରୁ 12 ଟାଇମ୍ସ, ତାମାନେ 8ରୁ 12 ଟାଇମ୍ସ ମାନେ 8ରୁ 12 ଗୁଣା। ତ ମୋ ପାଖରେ ଗୋଟେ 5 ଆମ୍ପିୟର ସେଇ ଅଛି, ତ 40ରୁ 60 ଆମ୍ପିୟର ଭିତରେ ରହିଲେ ସିଏ ସଡନଲି ଟ୍ରିପ୍ ମାରିପାରିବ କେତେ ନା 0.4ରୁ 3 ସେକେଣ୍ଡ ଭିତରେ, 0.4 ସେକେଣ୍ଡରୁ 3 ସେକେଣ୍ଡ ଭିତରେ ସିଏ ଟ୍ରିପ୍ ମାରିପାରିବ। ତ ଇଏ ଯେଉଁ ରହିଲା, ଇଏ ୱାନ୍ ଟାଇପ୍ ଅଫ୍ କେତେ ରହିଲା, ମାନେ ବି ଟାଇପ୍ରୁ ଟିକେ ଉପରକୁ ଆଉ ସି ଟାଇପ୍ରୁ ଟିକେ ତଳକୁ ରହିଲା କେ ଟାଇପ୍। ତ ଇଏ କେଉଁଠି ୟୁଜ୍ ହୁଏ? ସାଧାରଣତଃ ରୋବୋଟିକ୍ରେ ୟୁଜ୍ ହୁଏ। ଦେଖିବ ସବୁ ବଡ଼ ବଡ଼ କମ୍ପାନୀ ମାନଙ୍କରେ, ଯେଉଁ ଅଟୋମୋବାଇଲ୍ସ କମ୍ପାନୀ ହେଉ କିମ୍ବା କୌଣସି ପ୍ଲାଣ୍ଟରେ ହେଉ, ଯେଉଁ ରୋବୋଟ ମାନେ ଯେଉଁ ଗାଡ଼ି ଫାଡ଼ି ସବୁ ତିଆରି କରନ୍ତି, ସେଇ ରୋବୋଟକୁ ପାୱାର ସପ୍ଲାଏ ଦେବା ପାଇଁ, କାହିଁକିନା ତା ଦେହରେ ବି ମଟର ଲାଗିଛି, ତ ସେଇ ରୋବୋଟକୁ ପାୱାର ସପ୍ଲାଏ ଦେବା ପାଇଁ ଏଇ କେ ଟାଇପ୍ MCB ହିଁ ୟୁଜ୍ କରାଯାଏ। ମୁଁ ଯେଉଁ କହୁଛି, ତାର ସବୁ ସାଇଡ଼ରେ ସବୁ ଇମେଜ୍ ଆସୁଥିବ, କେ ଟାଇପ୍ କ'ଣ, ଇଏ କ'ଣ, ସବୁ ଇମେଜ୍ ଆସୁଥିବ। ଓକେ, ଠିକ୍ ଅଛି। ତ ଇଏ ଗଲା କେ ଟାଇପ୍। ଆଉ ହେଉଛି ଗୋଟେ କ'ଣ, ଲାଷ୍ଟ ହେଉଛି ଜେଡ୍। ଠିକ୍ ଅଛି। ଇଏ ଯେଉଁ ଜେଡ୍ ଟାଇପ୍ MCB, ଇଏ ହାଇଲି ସେନ୍ସିଟିଭ୍। ଓକେ, ବୁଝିହେଲା? ଇଏ ଯେଉଁ ଜେଡ୍ ଟାଇପ୍ MCB, ଇଏ ହେଉଛି ହାଇଲି ସେନ୍ସିଟିଭ୍। ୟାର ମାନେ ଟ୍ରିପିଂ କ୍ୟାପାସିଟି କେତେ? ଇଏ 2ରୁ 3 ଆମ୍ପିୟର ବି ଅଛି ଆଉ 1ରୁ 2 ଆମ୍ପିୟର ବି ଅଛି। ଓକେ, ଇଏ ହେଉଛି ହାଇଲି ସେନ୍ସିଟିଭ୍। ତାମାନେ ଯଦି ମୋ ପାଖରେ ଗୋଟେ 5 ଆମ୍ପିୟର MCB ଅଛି, ତାମାନେ ସିଏ 1ରୁ 2 ଗୁଣା, ତାମାନେ 5ରୁ 10 ଆମ୍ପିୟର ନେଲେ ସେ ଟ୍ରିପ୍ ହେଇଯିବ। ଫେରେ ବା 2ରୁ 3 ଗୁଣା, ତାମାନେ 10ରୁ 15 ଆମ୍ପିୟର। ତୁମେ ଯେଉଁ ସେକ୍ସନ୍ ଆଣ, ସେଠି ମେନସନ୍ ଥିବ। ମୋତେ ଯେଉଁଟା ଦରକାର, ମୁଁ ସେଇଟା ବଜାରରୁ କିଣିକି ଆଣିବି। ଓକେ, ତ ଇଏ ହେଉଛି ହାଇଲି ସେନ୍ସିଟିଭ୍। ଆର ଟ୍ରିପିଂ କ୍ୟାପାସିଟି ହେଉଛି 2ରୁ 3 ଆମ୍ପିୟର। ସପୋଜ ମାନିକି ଚାଲ, ଇଏ 1ରୁ ବି 2 ଆମ୍ପିୟର ଅଛି। ଇଏ ଟ୍ରିପିଂ କ୍ୟାପାସିଟି କେତେ ନା 1 ମିଲି ସେକେଣ୍ଡ। ଠିକ୍ ଅଛି। 1 ମିଲି ସେକେଣ୍ଡରୁ 1 ସେକେଣ୍ଡ ଭିତରେ ହିଁ, ମାନେ 1 ସେକେଣ୍ଡ ଭିତରେ ହିଁ ଇଏ ଟ୍ରିପ୍ ମାରିଯିବ। କାହିଁକି ନା ଇଏ ହାଇଲି ସେନ୍ସିଟିଭ୍। ଏଟା ହେଉଛି ସେନ୍ସିଟିଭ୍, ଇଏ ତାଠାରୁ ଆହୁରି ସେନ୍ସିଟିଭ୍। ଇଏ ସାଧାରଣତଃ କେଉଁଠି ଲାଗେ ନା ଯେଉଁଠି ବଡ଼ ବଡ଼ PLC ଥାଏ, ହେଲା, PLC କ୍ଷେତ୍ରରେ ଲାଗେ, ପ୍ରୋଗ୍ରାମିଂ ଲଜିକ୍ କଣ୍ଟ୍ରୋଲ। ଆଉ କେଉଁଠି ଲାଗେ ନା ଆମର ମଦର ବୋର୍ଡ଼, କମ୍ପ୍ୟୁଟରର ମଦର ବୋର୍ଡ଼ରେ ଲାଗେ। ସେଇଭଳି ମଦର ବୋର୍ଡ଼ ଟାଇପ୍ର ଯେଉଁଠି ସେନ୍ସିଟିଭ୍ ଥାଏ, ତ ଇଏ ଜେଡ୍ ଟାଇପ୍ ଲାଗେ। ପଛପଟେ ଫଟୋ ଆସୁଥିବ, ତ ଦେଖିପାରିବ ଯାଇକି। ଦେଖ, ତ ଇଏ ହେଉଛି ଜେଡ୍ ଟାଇପ୍ MCB। ଇଏ ସାଧାରଣତଃ ହାଇଲି ସେନ୍ସିଟିଭ୍ ସେମି କଣ୍ଡକ୍ଟର ମାନଙ୍କରେ ଲାଗେ। ଓକେ, ଏବେ ବୁଝିହେଲା A type, B type, C, D, K, Z type କେମିତିକା ଆଉ ତାର ଟ୍ରିପିଂ କ୍ୟାପାସିଟି କେମିତି। ଆମେ ଯେଉଁଠି କାମ କରିବା, ତ ଆଗେ ଆମ୍ପିୟର ହିସାବ କରିଦେବା, ଏତିକି ଆମ୍ପିୟର ରେଟିଂ ଲାଗିବ। ତାପରେ ହିସାବ କରିବା ଆମ ଘରେ କ'ଣ କ'ଣ ସାମାନ ଅଛି। ଖାଲି ଯଦି ରେଫ୍ରିଜରେଟର ସମ୍ବନ୍ଧୀୟ ଥିବ, ତାହେଲେ ଆମେ ବି ଟାଇପ୍ ବସାଇ ପାରିବା। ଯଦି ଆମର ମଟର ଲାଗୁଛି ତା ଭିତରେ କି ଫ୍ୟାନ୍ ଲାଗୁଛି, ତାହେଲେ ସି ଟାଇପ୍ ବସାଇ ପାରିବା। ଆଉ ଯେଉଁଠି ୱେଲ୍ଡିଂ ମେସିନ୍, ତ ସେଠି ଆମେ ରିକ୍ୱାରମେଣ୍ଟ ଦେଇପାରିବା କି ଡି ଟାଇପ୍ ଆଣିକି MCB ଦିଅ, ଆମେ ଲଗାଇ ପାରିବା ତା ଦେହରେ। ଆଉ ରହିଲା ଏ ଜେଡ୍ ଆଉ ଏ ଟାଇପ୍, ଇଏ ଦୁଇଟା ଲାଗିବ କେଉଁଠି ନା ଯେଉଁଠି ସେମି କଣ୍ଡକ୍ଟର ଥିବ ଆଉ କ'ଣ ଥିବ ନା ହାଇଲି ସେନ୍ସିଟିଭ୍ ଜାଗାରେ ଲାଗିପାରିବ। ସେ କମ୍ପ୍ୟୁଟର ହେଉ କି PLC ହେଉ କି ଆଉ ଯେଉଁଟା ବି ହେଉ। ଓକେ, ବୁଝିହେଲା? ତ ଆଜି ଜାଣିଲେ କ'ଣ ନା MCB, ପୁଣି ଥରେ କହିଦେଉଛି, ଆଜି ଜାଣିଲେ କ'ଣ ନା MCB ହେଉଛି ଦୁଇ ପ୍ରକାର, ଗୋଟେ AC, ଗୋଟେ DC। ଏ ଦୁଇଟା MCB ଅଛି। ଯେହେତୁ କରେଣ୍ଟ ଦୁଇ ପ୍ରକାର, ତ ଦୁଇଟା ଯାକ MCB ଅଛି। DC MCB ମୁଁ ଆଉ କେତେବେଳେ ଭିଡ଼ିଓ ବନେଇଦେବି ବା ୟା ପର ଭିଡ଼ିଓ କି ମଝିରେ DC MCBର ଭିଡ଼ିଓ ଆସିବ। ଏଟା ହେଉଛି AC MCBର ଭିଡ଼ିଓ। ତ AC MCB କ'ଣ ଅଛି ନା ଛଅ ପ୍ରକାର ଅଛି। ଗୋଟେ ହେଉଛି A, B, C, D, K ଆଉ ଜେଡ୍। ତ ଏ ଯେଉଁ A, B, C, D, K, Z, ଆ ଭିତରୁ ଏ ଆଉ ଜେଡ୍ MCB ଏ ଦୁଇଟା ହାଇଲି ସେନ୍ସିଟିଭ୍। ଏ ଦୁଇଟା ଲାଗିବ କେଉଁଠି ନା ଯେଉଁଠି ସେମି କଣ୍ଡକ୍ଟର ଥିବ, ଏ ଦୁଇଟା ଲାଗିବେ। ଆଉ ବି ଟାଇପ୍ କେଉଁଠି ଲାଗିବ ନା ସେ ହୋମ୍ ଡୋମେଷ୍ଟିକ୍ରେ ଲାଗିବ, କିନ୍ତୁ ଯେଉଁଠି ଇଲେକ୍ଟ୍ରୋନିକ୍ସ ସାମାନ ଥିବ ସେଠି ଲାଗିବ। ଆଉ ଯଦି ମଟର ସାମାନ ରହିଲା ତା ଦେହରେ, ଫ୍ୟାନ୍ ହେଉ କି ଗ୍ରାଇଣ୍ଡର ହେଉ କି ୱାସିଂ ମେସିନ୍ ହେଉ, ସେ ଘରେ ରହିଲା କି ପ୍ଲାଣ୍ଟ ମାନଙ୍କରେ ଲାଇଟିଂ ବ୍ୟବସ୍ଥା ପର୍ପସ୍ ରହିଲା, ତ ସେଠି ସି ଟାଇପ୍ MCB ଲାଗିବ। ଆଉ ଡି ଟାଇପ୍ ସାଧାରଣତଃ ୱେଲ୍ଡିଂ ମେସିନ୍ରେ ଲାଗେ। ଆଉ କେ ଟାଇପ୍ MCB ଲାଗେ କେଉଁଠି ନା ରୋବୋଟିକ୍ କ୍ଷେତ୍ରରେ। ଯେଉଁଠି ରୋବୋଟିକ୍ ମାନେ କାମ କରନ୍ତି, ରୋବୋଟ ସାହାଯ୍ୟରେ କାମ କରାଯାଏ, ସେ କ୍ଷେତ୍ରରେ ରୋବୋଟିକ୍ ମଟର ପାଇଁ ଆମେ କ'ଣ କହନ୍ତି, କେ ଟାଇପ୍ MCB use କରନ୍ତି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହ। ଆଉ କାହା କାହା ଉପରେ ଭିଡ଼ିଓ ଦରକାର ବା କାହାକୁ ଆମେ ଆନାଲିଷ୍ଟ କରିପାରିବା, ସେ ଜିନିଷ କ'ଣ ପାଇଁ ୟୁଜ୍ ହେଉଛି, କ'ଣ ପାଇଁ ନାହିଁ, ତାର ଇଏ କେତେ, ତ ଲେଖିକି କୁହ। ଯାହାର ଯେଉଁଟା ଦରକାର, ମୁଁ ତା ଉପରେ ଭିଡ଼ିଓ ବନେଇକି ପୁରା ଡିଟେଲ୍ସ ଭାବରେ କହିପାରିବି। ତ ଭିଡ଼ିଓଟି ଏଇଠି ରଖିବା। ଯିବା ପୂର୍ବରୁ ଆଉ ଥରେ କହି ରଖୁଛି କ'ଣ, ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ବେଲ୍ ଆଇକନ୍ ଦବାଇବା ଭୁଲିବେନି, କାହିଁକି ନା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ତୁମ ପାଖରେ ଯାଇକି ପହଞ୍ଚିବ। ଓକେ, ବେଲ୍ ଆଇକନ୍ଟାକୁ ଛୁଇଁଲେ ସେଠି ଦେଖିବ ଅଲ୍ ନୋଟିଫିକେସନ୍ ଆସିବ ସବା ଉପରେ, ସେଇଟାକୁ କ୍ଲିକ୍ କରିଦେବେ। ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଜୟ ଜଗନ୍ନାଥ।